ଆମେ ପୁରୀରୁ ଆସୁଛୁ, ପୁରୀରୁ ଆସୁଛୁ, ଗଡ଼ଗଡ଼ିଆ ଆସୁଛୁ, କଟକ ଆସୁଛୁ। ପୁରୀ ପାଣି ନେଇକିରି ବାବା ଲୋକନାଥ ବାବା ପାଖକୁ ଯିବୁ। 10 20 10 15 ବର୍ଷ ହେଲା ଆମେ ଆସିଲୁଣି। ଭଲ ସୁବିଧା ଅଛି, ବାଟ ସାରା ସୁବିଧା ଅଛି ଭଲ। ବୋଲବମ୍ ଭାଇମାନଙ୍କ ପାଇଁ ସବୁ ସୁବିଧା ଅଛି ଆଜ୍ଞା। ଆମେ ପୁରୀ ପହଞ୍ଚୁ, ଲୋକା ବାବାକୁ ପାଣି ଢାଳିବୁ ଆଜ୍ଞା। ଆଉ ଏତିକି ମନ ଖୁସି ଆଜ୍ଞା। ଆଉ ଆମ ମନ ଭିତରେ ଯାହା ଅଛି ଆଜ୍ଞା, ସେ ଦେବେ ସିଏ। ଆମ ମନ ଭିତରେ ଆଜ୍ଞା ଯାହା ରଖିଛୁ ଆଜ୍ଞା, ମନସ୍କାମନା ଆମର କରିଛୁ, ଦେଇଛନ୍ତି, ଆହୁରି ଦେବେ ଆଜ୍ଞା, ଦେଇଛନ୍ତି ତେବେ ଦେବେ ଆଜ୍ଞା।
ଆମେ ପ୍ରତ୍ୟେକ ବର୍ଷ ଯେଉଁ ଗଡ଼ଗଡ଼ିଆ ଛକ ଘାଟରୁ ପାଣି ଉଠାଉଛୁ, ବାବା ଲୋକନାଥ ସବୁ ବର୍ଷ ଆମେ ଯାଉଛୁ। ଆମର ହାରାହାରି 11 ବର୍ଷ ହେଇଗଲାଣି ବାବାଙ୍କର ମହିମା। ବାବାଙ୍କର ବହୁ ଏ ବର୍ଷ ବହୁ କଷ୍ଟ, ବହୁ ବର୍ଷା ଯୋଗୁରୁ ବିଭିନ୍ନ ପ୍ରକାର ଗୋଡ଼ି ବିଭିନ୍ନ ପ୍ରକାର ବାହାରିକି ଲୋକଙ୍କ ଗୋଡ଼ ଚାଲି ହେଉନି ଏଇନା। ଯାହା ବିଭିନ୍ନ ବହୁ ସୁବିଧା ଆଜ୍ଞା ଅଛି ଯେ ବାଟ ଯାକ ଆଜ୍ଞା ବହୁତ ସୁବିଧା ଆମର ଅଛି। ଗଡ଼ଗଡ଼ିଆ ଛକରୁ ପୁରୀ ପର୍ଯ୍ୟନ୍ତ ଆମେ ଜାଣିଛୁ ବହୁ ସୁବିଧା, ପ୍ରଭୁଙ୍କର ବୋଲବମ୍ ଲୋକଙ୍କ ପାଇଁ ବହୁ ସୁବିଧା ଅଛି। ପୁରୀରେ ଆମେ ପହଞ୍ଚିବାକୁ ଚାହୁଁଛୁ, ପୁରୀରେ ପହଞ୍ଚିଗଲେ ଆମ ମନସ୍କାମନା ହେଇଯିବ, ସେତିକି ହେଲା କଥା। ଆମେ ତ ଗୋଟିଏ ଲୋକ ଆଜ୍ଞା, ଦେଶ ନେଇ ଆମର ଗୋଟିଏ ହେଲା ଭଗବାନ ହେଲେ ଶିବ ଠାକୁର, ଆମର କେହି ନାହିଁ ଏଇନା ଦେଶ ବିଦେଶ କାହାକୁ ଅନେଇବୁ। ଆମେ ବାବାଙ୍କ ବେଶରେ ଆଇଛୁ, ବାବାଙ୍କ ମାଆକୁ କହିବୁ, ଆଉ କେହି ନାହିଁ ସଂସାର କିଏ। ମହାଦେବ ହେଲେ ସବୁକିଛି, ମହାଦେବଙ୍କ ଯୋଗୁରୁ ଆମେ ଦୁନିଆ ଚାଲୁଛୁ, ଯିବା ଆସିବା ହେଉଛି, ଯିବା ଆସିବା ହେଉଛି।
ବାବା ଲୋକନାଥ ପାଖକୁ ଯାଉଛୁ ଆମେ 8 ବର୍ଷ ହେଲାଣି। ବହୁତ ଭଲ ଲାଗେ, ମନସ୍କାମନା ବି ପୁରା ହୁଏ। ଆମେ ସେଇ ଭରସା ନେଇକରି ଆମେ ଯାଉ ଲୋକନାଥ ବାବା ପାଖକୁ, ଗଡ଼ଗଡ଼ିଆରେ ଉଠେଇ ପାଣି ଢାଳୁ। ଆଉ ନାଇଁ, ଆମକୁ 3 ଦିନ ଲାଗୁଛି, ଆରାମସେ ଆମେ ଯାଉଛୁ ବାବାଙ୍କ ଭକ୍ତି ନେଇକରି, କିଛି ଅସୁବିଧା ହେଇନି ଆମ ବାଟରେ ବି। ଆଉ ମହାପ୍ରଭୁଙ୍କ ଇଚ୍ଛାରେ ବର୍ଷା ବି ହେଇଛି, ଭଲ ଲାଗୁଛି ଆଉ କ'ଣ।